ନେକ୍ସଟ ହେଲା ବର୍ଗ ଓ ବର୍ଗମୂଳ। ବର୍ଗ ଓ ବର୍ଗମୂଳ, ଠିକ ଅଛି। ସୋ ବର୍ଗ ବର୍ଗମୂଳ, ଗୋଟେ ସଂଖ୍ୟାର ବର୍ଗ କେମିତି ବାହାର କରିବା ଏବଂ ବର୍ଗମୂଳ କେମିତି ବାହାର କରିବା, ଠିକ ଅଛି। ସୋ ଫାର୍ଷ୍ଟ ହେଲା ବର୍ଗ। ହେଲା, ବର୍ଗ କେମିତି ବାହାରେ? ମନେକର ଏକ୍ଜାମ୍ପଲ କି 3ର ବର୍ଗ। 3ର ବର୍ଗ କହିଲେ କ'ଣ କରିବି ନା is equal to 3 into 3 is equal to 9। ଯେକୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟା ଏବଂ ସେହି ସଂଖ୍ୟାର ଗୁଣଫଳ ହେଲା। 4ର ବର୍ଗ କେତେ ହେବ ନା 4 ଇଣ୍ଟୁ 4। 5ର ବର୍ଗ 5 ଇଣ୍ଟୁ 5। 7ର ବର୍ଗ 7 into 7 is equal to କେତେ? 49। ହେଲା, ବର୍ଗ ଏମିତି ବାହାରେ, ଯେକୌଣସି ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳଟି ତାର ବର୍ଗ, ଠିକ ଅଛି। ସୋ ବର୍ଗମୂଳ କେମିତି ବାହାର କରିବା? ବର୍ଗମୂଳ, ସୋ ହଁ, ବର୍ଗମୂଳ ମନେ କହିଛି କି ଫାର୍ଷ୍ଟ ଦେଖିବା କି ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ। ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ କିଏ ନା 4, 9, ହଁ, 16, 25, 36। ତ 36ଟା ହେଲା 6ର ସ୍କୋୟାର, ଏଇଟା 5ର ସ୍କୋୟାର, ଏଇଟା 4ର ସ୍କୋୟାର, ଏଇଟା 3ର ସ୍କୋୟାର, ଏଇଟା 2ର ସ୍କୋୟାର, 7ର ସ୍କୋୟାର। ତ ଏଇଗୁଡ଼ା ହେଲା ସବୁ ପୂର୍ଣ୍ଣ ବର୍ଗ ସଂଖ୍ୟା। 7ର ସ୍କୋୟାର ସେମିତି କେତେ? 49। ହଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ ଯେଉଁ ସଂଖ୍ୟାର ବର୍ଗମୂଳ ବାହାର କରିଦେଉଥିବ ଗୋଟେ ହୋଲ୍ ନମ୍ବର ଆସୁଥିବ। ମାନେ 4ର ବର୍ଗମୂଳ କେତେ? 2। ଦେଖ, 2ର ସ୍କୋୟାର ଯଦି 4 ହେଲା, ତାହେଲେ 4ର ଏଇଟା କହନ୍ତି ବର୍ଗମୂଳ। 4ର ବର୍ଗମୂଳ ହେବ କେତେ? 2। ଠିକ ଅଛି। 4 ବର୍ଗମୂଳ କେତେ? 2। ମନେକର କହିବି 9ର ବର୍ଗମୂଳ କେତେ ହେବ? 3 ହେବ। ଆଉ 16ର ବର୍ଗମୂଳ କେତେ ହେବ? 4 ହେବ। ହେଲା, ତ କେମିତି ବାହାର କରିବା ଆମେ ବର୍ଗମୂଳ? ଗୋଟେ ବଡ଼ ସଂଖ୍ୟା ମନେକର ଦେଇଦେଇଥିବ କି ଦେଇଦେଇଥିବ 625। 625ର ବର୍ଗମୂଳ କେମିତି ବାହାରିବ? ଏଇଟା ହେବ 25। ହେଲା, ଦେଖ କେମିତି ବାହାର କରୁଛି ବର୍ଗମୂଳ। 625 ବଡ଼ ସଂଖ୍ୟା ଦେବ, ତାର ବର୍ଗମୂଳ କେମିତି ବାହାରିବ ଦେଖ। ତ ବର୍ଗମୂଳ ବାହାର କରିବା ପାଇଁ ମୌଳିକ ଗୁଣନୀୟକ ଉପାୟ ଫାଷ୍ଟ ଦେଖିବି। ମୌଳିକ
ରେ କୋଠ
ଗୁଣନୀୟକ ପ୍ରଣାଳୀ, ମୌଳିକ ଗୁଣନୀୟକ ପ୍ରଣାଳୀରେ କେମିତି ବର୍ଗମୂଳ ବାହାର କରିବ। ଏ କୋଶ୍ଚିନ୍ର ଲଗାତାର ସିଟି ଏବଂ ବିଡି ଏକ୍ଜାମରେ ଆସୁଛି, ଠିକ ଅଛି। ତ ମୌଳିକ ଗୁଣନୀୟକ କହିଲେ କ'ଣ? ଗୁଣନୀୟକ ଭିତରେ ଯେଉଁଗୁଡ଼ିକ ମୌଳିକ ସଂଖ୍ୟା, ଠିକ ଅଛି। ମାନେ ମୌଳିକ ସଂଖ୍ୟା ମୁଁ ଜାଣିଛି କେତେ? 2, 3, 5, 7, ଏଇସବୁ ମୌଳିକ ସଂଖ୍ୟା। ତେଣୁ ମନେକର ମୁଁ ଅଛି 12 ଅଛି, ଠିକ ଅଛି। ତ 12 ସଂଖ୍ୟାଟିକୁ ମୁଁ କେମିତି ଫାଷ୍ଟ 2ରେ ନେବି 6, ତାପରେ 2ରେ ନେବି 3, ତାପରେ 3ରେ ନେବି 1। କିନ୍ତୁ ଏଇଟା ମୌଳିକ ଗୁଣନୀୟକ ପ୍ରଣାଳୀ ନୁହେଁ, କାରଣ 12ଟାକୁ ମୁଁ ଫାଷ୍ଟ 2ରେ ଡିଭାଇଡ୍ କରିଛି। କିନ୍ତୁ ଫାଷ୍ଟ ମୌଳିକ ଗୁଣନୀୟକ ପ୍ରଣାଳୀ ବୋଲେ ମୁଁ ଫାଷ୍ଟ ମୌଳିକ ସଂଖ୍ୟା ଗୋଟେ ଦେଖିବି। ହେଲା, ଏଇଟା କାଟିଲି, ମୋର 12 ଅଛି, ତ 12ଟାକୁ ମୁଁ ଫାଷ୍ଟ ନେବି କେତେରେ? 3ରେ। 3 ଚଉକୁ 12, 2 ଦୁଗୁଣେ 4। ତ ଏଟାକୁ ଲେଖିବି 12 is equal to 3 into 2 into 2। ହେଲା, ଦେଖ ଯେତିକି ଆସିଲା ମୌଳିକ ଗୁଣନୀୟକ 12ର, ଏଇଟା ହେଲା ମେନ୍ ପଏଣ୍ଟ। ଏଇଠୁ ଦେଖ ଯେତିକି ଆସିଲା ମୌଳିକ ଗୁଣନୀୟକ, ସେଥିରୁ ଦୁଇଟା ଜିନିଷରୁ ମୁଁ ଗୋଟେ ନେବି। 2 କେତେଟା ଅଛି ଏଠି? ଦୁଇଟା ଅଛି। ତ ଏଥିରୁ ମୁଁ କେତେଟା ନେବି? ଗୋଟେ ନେବି। 2 ଗୋଟେ ନେଲି, 3 ତ ଗୋଟେ ଅଛି, 3 ନେଲି।
ହେଲା, ଏଇ ଯେଉଁ 2 ନେଲି, ଏଇଟା 12ଟା ଏଥିପାଇଁ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇପାରିବନି, କାରଣ ଏଠି ଆଉ ଗୋଟେ ଯେଉଁ 3 ଥାନ୍ତା, 3ରୁ ଗୋଟେ, ମାନେ 2ରୁ 1 ନେବାକୁ ପଡ଼ିବ, ତାହେଲେ ଯାଇକି ହେବ ଏଇଟା କ'ଣ ପୂର୍ଣ୍ଣ ବର୍ଗ ସଂଖ୍ୟା। ତ ହଁ, ଆମର କେଉଁଠି ଥିଲା 625, ଚାଲ ଦେଖିବା 625 ଟ୍ରାଏ। 625 ହେଲା, 625 2ରେ ତ ଯିବନି, ଦୁଇଟା ମୌଳିକ ସଂଖ୍ୟା କିନ୍ତୁ 2ରେ ଯିବନି, 3ରେ ଯିବନି, କୋଉଥିରେ ଯିବ? 5, ଯେହେତୁ ଏକ ଘରେ 5 ଅଛି, 5ରେ ଯିବ। 5 ନେଲେ 5 କେ 5 ରହିଲା 1 12, 5 ଦୁଗୁଣେ 10, ହଁ, ଆଉ ରହିଲା କେତେ 2 25, 5 5 25। ଇଏ ବି 2ରେ ଯିବନି, 3ରେ ଯିବନି, 4 ନେବିନି, କାହିଁକିନା ମୁଁ ମୌଳିକ ଗୁଣନୀୟକ ପ୍ରଣାଳୀ ବାହାର କରୁଛି। 5 5 ଯିବ, ପୁଣି 5 ନେଲେ 5 ଦୁଗୁଣେ 10, 5 ପଞ୍ଚା 25, ତାପରେ ପୁଣି 5 ନେଲେ 5 ପଞ୍ଚା 25, 5 କେ 5। ତ 625ଟା ତାହେଲେ ମୁଁ କେତେ ଲେଖିବି? 5 into 5 into 5 into 5। ତ ଆର ବର୍ଗମୂଳ ଯଦି ମୁଁ ମୌଳିକ ଗୁଣନୀୟକ ପ୍ରଣାଳୀରେ ବାହାର କରିବାର ଅଛି, ତାହେଲେ 2ଟା 5ରୁ ନେବି ଗୋଟେ 5 ଇଣ୍ଟୁ ଏଇ 2ଟା 5, ଏଇ 2ଟା 5ରୁ ନେବି ଗୋଟେ 5। ତ 5 ଇଣ୍ଟୁ 5 କେତେ ହେଲା? 25। ତ ଫାଇନାଲ୍ ଲେଖିବି 625ର ବର୍ଗମୂଳ is equal to କେତେ? 25 ହେଲା। ସିମିଲାର ୱେରେ ମନେକର 18 ଅଛି, 18 ଦେଖ, 18 ବାହାର କଲି, ତ 18 2ରୁ ଷ୍ଟାର୍ଟ କରିବି, କାରଣ ଏ 2ରେ ଯାଉଛି, 2 ଏକ ମୌଳିକ ସଂଖ୍ୟା। ସୋ 2 ହେଲା କେତେ? 9 2, 2ରେ ଯିବନି, 3 3 ତିରିକି 9, 3 କେ 3। ତ 18ଟା ଲେଖିବି କି 2 ଗୁଣନ, ଦେଖ ଏଠି 18 6ରେ ବି ଯାଇପାରିଥାନ୍ତା, କିନ୍ତୁ 6 ମୁଁ କାହିଁକି ନେଲିନି ନା ମୌଳିକ ଗୁଣନୀୟକ ପ୍ରକ୍ରିୟା, ଯାହା ବି ସଂଖ୍ୟାରେ ଆଗକୁ ନେବି ସବୁ ମୌଳିକ ସଂଖ୍ୟା ହେଇଥିବା ଦରକାର। 2 ଗୁଣନ 3 ଗୁଣନ 3 18ଟା। ଦେଖ ଏଇ 3ରୁ ତ ଗୋଟେ 3 ଆସିପାରିବ, କିନ୍ତୁ 2 ଆସିବା ପାଇଁ ଆଉ ଗୋଟେ 2 ଦରକାର, ଯୋଉଟାକି ନାହିଁ, ଅଛି କି? ତେଣୁ ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଠିକ୍ ଅଛି, ମନେ ବାହାର କରିବି 36 ହେଲା। 36 ଦେଖ 4 ବି ଯାଇପାରିବ, 4 ନୂଆ 36, କି 9ରେ ବି ଯାଇପାରିବ, 9 ଚଉ 36, କିନ୍ତୁ 12ରେ ବି ଯାଇପାରିବ, 12 3 36, କିନ୍ତୁ ନେବିନି ଏଇ ସଂଖ୍ୟାରେ, କାହିଁକି ନା ମୌଳିକ ଗୁଣ, ଏଇଟା ମନେ ରଖିବା ଦରକାର କି କେବଳ ମୌଳିକ ସଂଖ୍ୟାରେ ନେବି। ତ ଫାଷ୍ଟ ନେଲି 2, କେତେ ହେଲା 18, 2 ନୂଆ 3 ତିରିକି 3 1, ତ ବାହାରିଲା 36 is equal to, ସବୁଗୁଡ଼ା ଇଣ୍ଟୁ କରି ଲେଖିବି, 2 into 2 2 into 2 into 3 into 3, ଏଇଟା ହେଲା 36। ଦେଖ 2 2 3 3, 2 into 2 into 3 into 3 is equal to କେତେ ହେବ? ଏଇ 2ରୁ ଗୋଟେ 2 ଆସିବ, ଇଣ୍ଟୁ ଏଇ 2ଟା 2 ଅଛି, 2ଟା 3ରୁ ଗୋଟେ 3 ଆସିବ। ଠିକ୍ ଅଛି, କେତେ ହେଲା 6। ତେଣୁ 36ର ବର୍ଗମୂଳ କେତେ ହେବ? 6। ମନ ଜଣେ ପଚାରିଥାନ୍ତା କି ଏଠି ଆଉ ଗୋଟେ 3 ଥାନ୍ତା, 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7, ଏମିତି ଥାନ୍ତା ସଂଖ୍ୟାଟା। ମାନେ ମୌଳିକର ବାହାର କରିସାରିଲା ପରେ ସଂଖ୍ୟାଟା ମନେକର ଏତିକି ହେଇଥାନ୍ତା, ଇଏ ତ 36 ହେବନି ନା, ହେଲା। ତ ଏଠୁ କେମିତି ବାହାରିଥାନ୍ତା? ଏଠୁ କେମିତି ବାହାରିଥାନ୍ତା ନା ଦେଖ, 2ଟା 2ରୁ ଗୋଟେ 2 ନେବି ଇଣ୍ଟୁ 3ଟା 3 ଅଛି, ତ 3ଟା 3 ମୁଁ କନସିଡର କରିବିନି, ଫାଷ୍ଟ ଦେଖିବି 2ଟା 3, ଏଇ 2ଟା 3ରୁ ଗୋଟେ 3 ଯିବ, ଏଇ ଯେଉଁ 3ଟା ଅଛି ଇଏ ଆଉ ଯାଇପାରିଲାନି, ଇଏ ଗୋଟା 3 ବଳକା ରହିଗଲା। ଏଇ 2ଟା 5 ଭିତରୁ କେତେ? ଗୋଟେ 5 ଯିବ, ଆଉ ଗୋଟେ ବଳକା ରହିଲାନି କେତେ? 7 ଗୋଟେ ବଳି ପଡ଼ୁଛି, ଆଉ 3 ଗୋଟେ। ତେଣୁ ଏଇ ଯେଉଁ ସଂଖ୍ୟାଟା ଗୁଣନ କଲେ ଯେଉଁ ସଂଖ୍ୟାଟା ଆସୁଥିବ ସେଇଟା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବନି। ଯଦି କୋଶ୍ଚିନ୍ ଅଛି 4ଟି କୋଶ୍ଚିନ୍ ଏମିତି ସିଟି ବିଡି ଏକ୍ଜାମରେ ଏମିତି ଆସୁଛି କି 4ଟା କୋଶ୍ଚିନ୍ 4ଟା ସଂଖ୍ୟା ଦେଇଥିବ, ସେଇ ଭିତରୁ ତୁମକୁ ବାହାର କରିବାର ଅଛି ପୂର୍ଣ୍ଣ ବର୍ଗ ସଂଖ୍ୟା, ତ ସାଙ୍ଗେ ସାଙ୍ଗେ ମୌଳିକ ଛୋଟ ଛୋଟ ସଂଖ୍ୟା ଭିତରେ, କାରଣ 30 ସେକେଣ୍ଡ ଭିତରେ ତୁମକୁ ପ୍ରୋବ୍ଲେମ୍ ସଲ୍ଭ କରିବାର ଥିବ, ତେଣୁ ସେ ବେଶୀ ବଡ଼ ସଂଖ୍ୟା ବି ଦେବନି, କାରଣ 30 ସେକେଣ୍ଡ ଦେଉଛି ଗୋଟେ କୋଶ୍ଚିନ୍ ପିଛା। ତ କ'ଣ କରିବ, ସାଙ୍ଗେ ସାଙ୍ଗେ ମୌଳିକ ଗୁଣନୀୟକ ପ୍ରକାରରେ ବାହାର କରିକି ତୁମେ ଦେଖିବ କେଉଁଟା ହେଇପାରିବ କେଉଁଟା ନ ହେଇପାରିବ। ଠିକ୍ ଅଛି, ତ ଇଏ ଥିଲା ବର୍ଗ ଏବଂ ବର୍ଗମୂଳ। ଆର ଆଉ ଦୁଇ ପ୍ରକାର କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ଟା ମୁଁ ସଲ୍ଭ କରୁଛି। ଦୁଇ ପ୍ରକାର କୋଶ୍ଚିନ୍ ଆଗ ଦେଖିବା, ତାପରେ ଦେଖିବା କି ସେଥିରେ କେମିତି କ'ଣ ଫର୍ମୁଲା ଲାଗୁଛି। ଠିକ୍ ଅଛି, କୋଶ୍ଚିନ୍ଟା ଅଛି 1ରୁ 15 ଯାଏ ସଂଖ୍ୟାର ସମଷ୍ଟି କେତେ? ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍।
1ଠୁ 15 ଯାଏଁ ସଂଖ୍ୟାର ସମଷ୍ଟି କେତେ? ଏଇଟା ଜଣେ ଦ୍ୱିତୀୟ ଶ୍ରେଣୀ ପିଲା ବି ବାହାର କରିପାରିବ। କ'ଣ କରିବ ନା ଏମିତି କରିଯିବ। କୋଶ୍ଚିନ୍ଟା ଆକ୍ଚୁଆଲି ଅଛି 1 + 2 + 3 + 4 + 5, ଏମିତି ହେଇ ହେଇ 15 ଯାଏଁ ପଡ଼ିବ। ଏଇଟା ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲା ବି ବାହାର କରିଦେବ, କାରଣ 1 + 2 3 + 3 4 6 + 4 10 5 15 ଏମିତି କରି। କିନ୍ତୁ ମ୍ୟାଟର ହେଲା ତୁମ ପାଖରେ ମାତ୍ର 30 ସେକେଣ୍ଡ ଥିବ, 30 ସେକେଣ୍ଡ ଭିତରେ ଏଇଟା ବାହାର କରିବ। ଠିକ୍ ଅଛି, 30 ସେକେଣ୍ଡ। ଏଇଟା ତ ଏମିତି ଯଦି ମିଶେଇ ମିଶେଇ ଯିବି, ଦ୍ୱିତୀୟ ଶ୍ରେଣୀ ପିଲା ବାହାର କରିଦେବ, କିନ୍ତୁ ସେ 5 ମିନିଟ୍ ନେବ ବାହାର କରିବା ପାଇଁ। ତ ସେଇଥିପାଇଁ ତ ସିଟି ବିଇଡି ଏକ୍ଜାମରେ ଏସବୁ ଆସୁଛି, କେତେ କିଏ ଜଲ୍ଦିରେ ବାହାର କରିପାରୁଛି। ତ ଆ ପାଇଁ ଫର୍ମୁଲା ଦେଖ, ଫର୍ମୁଲା ହେଲା n whole into n plus 1 divided by 2। ଏଇ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, n whole into n plus 1 divided by 2। ତ ଏଇଭଳିଆ କୋଶ୍ଚିନ୍ ଥିଲେ n କୋଉଟା ନା ଲାଷ୍ଟ ଟର୍ମ ଯୋଉଟା ଥିବ, ମନେ ପଚାରିଛି 1ରୁ 10, 1ରୁ 10 ଯଦି ପଚାରିଛି ହେଲା, ଏନ୍ଟା କେତେ ଏଇଠି ହେବ 10। 1ରୁ ଯଦି 15 ପଚାରିଛି, ଏନ୍ଟା କେତେ ହେବ 15। 1ରୁ 12 ଯାଏଁ ପଚାରିଛି, ଏନ୍ କେତେ ହେବ 12। ଏଠି ଏନ୍ କେତେ ନା 15, ଯୋଉ ଯାଏଁ ପଚାରିଛି ସେଇଟା 15। ତ ଫର୍ମୁଲା କେତେ ହେବ? 15 ଗୁଣନ 15 ମିଶାଣ 1 ଡିଭାଇଡେଡ୍ ବାଇ 2 ଡିଭାଇଡେଡ୍ ବାଇ 2। ତ କେତେ ହେବ? 15 ଗୁଣନ 16 ଡିଭାଇଡେଡ୍ ବାଇ 2। 2 କି 16 କାଟିଲେ 8, 15 ଅଷ୍ଟା କେତେ 120। 10 ସେକେଣ୍ଡରେ ଉତ୍ତର ବାହାରିଲା। ଏଇଟା ଯଦି କରିବ ଏମିତି, ଏଇଟା 2 ମିନିଟ୍ 3 ମିନିଟ୍ ଲାଗିବ। ଠିକ୍ ଅଛି, ବୁଝିଗଲା ତ? ଆଉ ଗୋଟେ ଫର୍ମୁଲା, ତ ମୁଁ ଗୋଟେ କୋଶ୍ଚିନ୍ ଲେଖୁଛି, ତମେ କମେଣ୍ଟ ସେକ୍ସନରେ କମେଣ୍ଟଟି ଦେବ, ହେଲା। ଦେଖିବା ତମର ଇଣ୍ଟରେଷ୍ଟ କେତେ, ଆମେ ସେ ଅନୁସାରେ ପୁଣି ଉତ୍ତରଟି କହିବୁ। କୋଶ୍ଚିନ୍ ଲେଖିଦେଉଛି, ସେ କୋଶ୍ଚିନ୍ର ଆନ୍ସରଟି ତମେ କମେଣ୍ଟ ସେକ୍ସନରେ ଲେଖିବ। କୋଶ୍ଚିନ୍ଟି ହେଲା 1ରୁ 50 ଯାଏଁ, ନା ଟିକେ ଇଜି ହେଇଯିବ। ମନେକର କହିବି କି କହୁଛି ଏମିତି ପଡ଼ିପାରେ ଟ୍ରିକ୍ କୋଶ୍ଚିନ୍ କି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ, ଏଇଟା କ୍ଷୁଦ୍ରତମ ଲେଖିଛି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ ହେବ? ସମଷ୍ଟି କେତେ ହେବ? ହେଲା, ତେଣୁ ଏଇ କୋଶ୍ଚିନ୍ଟି ତମ ପାଇଁ ଟାସ୍କ ଦିଆହେଲା, ଆର ଆନ୍ସର ବାହାର କରି ତମେ କମେଣ୍ଟ ସେକ୍ସନରେ ଲେଖିବ। ଠିକ୍ ଅଛି, ଆଉ ଗୋଟେ ସାଧାରଣ ଫର୍ମୁଲା, ମନେକର ସ୍କୋୟାର ଦେଇଥିବ ଏମିତି 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର, ମାନେ ବର୍ଗ ଦେଇଥିବ, 3ର ବର୍ଗ ପ୍ଲସ୍ 4ର ବର୍ଗ ପ୍ଲସ୍ 5ର ବର୍ଗ ପ୍ଲସ୍ 6ର ବର୍ଗ up to up to up to 10ର ବର୍ଗ ମନେକର ଦେଇଛି। ଏଟା ସିନା 1 2 ପ୍ଲସ୍ 3 ପ୍ଲସ୍ 4 ଏମିତି ଦେଇଥିଲେ, ବର୍ଗ କେମିତି? ଆ ପାଇଁ ଫର୍ମୁଲା ହେଲା n whole into n plus 1 whole into 2n plus 1 divided by 6। ଏଇ ଫର୍ମୁଲାଟା ମନେ ରଖିବ। ହେଲା, ଯାହାର ସ୍କୋୟାର ଲାଷ୍ଟରେ ଥିବ ସେଇଟା ହେବ n। ଏଠି n କେତେ? 10। ଲାଷ୍ଟ ଯେଉଁ ପ୍ରୋବ୍ଲେମ୍ କଲି ସେଇଭଳିଆ 10। ତ ଏଠି କେମିତି କରିବ ନା n whole into n plus 1, ମାନେ 10 whole into 10 plus 1 whole into କେତେ ହେବ? N into 2, 2 into 10 plus 1 divided by 6। 10 into 11 into 10 ଦୁଗୁଣେ 20, 21, 21 ବାଇ କେତେ? 6। ହଁ, ଆକୁ 3ରେ କାଟିଲେ 7, ଆକୁ 3ରେ କାଟିଲେ 3, 3ରେ କାଟିଲେ 2, 2କୁ 10ରେ କାଟିଲେ 5। ତ ଆନ୍ସରଟା ହେବ କେତେ ନା 5 ଇଣ୍ଟୁ 11 ଇଣ୍ଟୁ 7। ହେଲା, 11 ପଞ୍ଚା 55 ଗୁଣନ 7, 7 ପଞ୍ଚା 35, 5 ରଖିଲା 3, 7 ପଞ୍ଚା 35, 3 38, 385 ହେବ। ଠିକ୍ ଅଛି, ତ ବର୍ଗ ବର୍ଗମୂଳର ଏତିକି ଫଣ୍ଡାମେଣ୍ଟାଲ।
ଆଉ ପ୍ରୋବ୍ଲେମ୍, ଆଉ ଯାହା ପ୍ରୋବ୍ଲେମ୍ ସଲ୍ଭ କରିବ, ଯାହାଟା ପ୍ରୋବ୍ଲେମ୍ ହେଲା ସେଇଟା କମେଣ୍ଟ ସେକ୍ସନରେ ଲେଖିବ।